ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ଆମ ପ୍ରଗତି ବିଷୟଟି। ଏ ବିଷୟରେ ଆମେ ପଢ଼ିବା ରେଳପଥ, ଜଳପଥ ଏବଂ ଆକାଶପଥ ସମ୍ପର୍କରେ। ତ ରେଳପଥରେ, ଜଳପଥରେ ଏବଂ ଆକାଶପଥରେ କ'ଣ କ'ଣ ସୁବିଧା ଅଛି, ସେ ପଥରେ କ'ଣ କ'ଣ ଯାନ ସବୁ ଯାଉଛି ଏବଂ ସେମାନଙ୍କର ଗମନାଗମନ ପରିବହନ କିପରି ବ୍ୟବସ୍ଥା ସବୁ ଅଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ତ ଆଜି ଆମେ ପଢ଼ିବା ରେଳପଥ। ତ ସଡ଼କ ପଥ ପରି ରେଳପଥର ବହୁତ ଉନ୍ନତି ହେଲାଣି। ଅଣଓସରିଆ ରେଳପଥକୁ ଓସରିଆ କରାଗଲାଣି। ଉଚ୍ଚ ପାହାଡ଼ିଆ ଜାଗାରେ ମଧ୍ୟ ଏହି ପଥ ସବୁ ନିର୍ମାଣ କରାଗଲାଣି। ତେଣୁ ପାହାଡ଼ ହେଉ ବା ଜଙ୍ଗଲ ହେଉ, ସବୁ ଜାଗାରେ ଆଜିକାଲି କ'ଣ କରାଗଲାଣି ନା ରେଳପଥ ସବୁ ନିର୍ମାଣ କରାଗଲାଣି। ଜନଗହଳିପୂର୍ଣ୍ଣ ସହର କୋଲକାତା ଓ ଦିଲ୍ଲୀରେ ଭୂତଳ ରେଳ ଚଳାଚଳ କଲାଣି। ଭୂତଳ, ମାଟି ତଳେ ମଧ୍ୟ ରେଳଗାଡ଼ି ଯିବା ଆସିବା କଲାଣି। ସେମିତି ଆମ ରାଜ୍ୟର ମୁଖ୍ୟ ରେଳପଥ ହେଉଛି ପୂର୍ବତଟ ରେଳପଥ। ଓଡ଼ିଶାର ମାନଚିତ୍ରକୁ ଦେଖି ତୁମେ ଏଇଠି ରେଳପଥ ଗୁଡ଼ିକ ଲେଖିବ। ଯେଉଁ ଯେଉଁ ସହରକୁ ସଂଯୋଗ କରୁଛି ସେଗୁଡ଼ିକ ଲେଖିବ। ଏଇ ଓଡ଼ିଶାକୁ ମାନଚିତ୍ର ଏଇଠି ଦେଖିବ, ଏଇଠି ସବୁ ଦିଆହେଇଛି ସବୁ, ଆକୁ ଲକ୍ଷ୍ୟ କରିକି ତୁମେ କେଉଁ କେଉଁ ସହର ଦେଇକି ଏଠି ସବୁ ଯାଇଛି ତାକୁ ସେ ସାରଣୀରେ ଲେଖିବ। ତାପରେ ଏଇଠି ଭାରତର ମାନଚିତ୍ର, ସେମିତି ଭାରତର ମାନଚିତ୍ର ଲକ୍ଷ୍ୟ କରିବ, କେତେ ସବୁ ରେଳପଥ ସବୁ ଯାଇଛି ତାକୁ ମଧ୍ୟ ତୁମେ ଦେଖିପାରିବ। ସେଇଠି ବି ସେମିତି ରେଳପଥ ଦ୍ୱାରା ସଂଯୋଗ କରୁଥିବା ଭାରତର 5ଟି ମୁଖ୍ୟ ସହରକୁ ଏ ସାରଣୀରେ ତୁମେ ନିଜେ ଲେଖିବାଟା ତୁମ ପାଇଁ କାମ। କେବଳ ରେଳପଥ ନୁହେଁ, ରେଳଗାଡ଼ିର ମଧ୍ୟ ଉନ୍ନତି କରାଗଲାଣି। ତ ଯେ କେବଳ ଯେ ରେଳପଥର ଉନ୍ନତି ହେଉଛି ତାହା ନୁହେଁ, ତା ସହିତ ରେଳଗାଡ଼ିର ମଧ୍ୟ ଅନେକ ଉନ୍ନତି କରାଗଲାଣି। ଆଗେ କୋଇଲା ଡିଜେଲରେ ରେଳଗାଡ଼ି ଚାଲୁଥିଲା, କିନ୍ତୁ ଏବେ ବିଦ୍ୟୁତ ଶକ୍ତି ଦ୍ୱାରା ରେଳପଥ ଚାଲିଲାଣି। ତେଣୁ ଆଗେ କେବଳ କୋଇଲାରେ ଦେଖିଥିବ ଧୂଆଁ ବାହାରୁଥିବ ପୁରା ଇଞ୍ଜିନରୁ ଚାଲୁଥିବ, କୋଇଲା ଡିଜେଲରେ ଚାଲୁଥିଲା, କିନ୍ତୁ ଏବେ ବିଦ୍ୟୁତରେ ସବୁ ରେଳଗାଡ଼ି ଚାଲିଲାଣି। ରେଳ ଡବା ଗୁଡ଼ିକୁ ଶୀତତାପ ନିୟନ୍ତ୍ରିତ କରାଯିବା ସହିତ ଏଥିରେ ଖାଇବା, ଶୋଇବା, ସ୍ନାନ ଏବଂ ଶୌଚ ହେବାର ସମସ୍ତ ବ୍ୟବସ୍ଥା କରାଗଲାଣି। ତେଣୁ ସବୁ କିଛି ଘରେ ଯାହା ସୁବିଧା ଅଛି ରେଳଗାଡ଼ିରେ ସବୁ ସେପରି ବ୍ୟବସ୍ଥା କରାଗଲାଣି। ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ବି ସବୁ ସେଠି ଲାଗିଗଲାଣି। ଟିକେଟ୍ ପାଇଁ କମ୍ପ୍ୟୁଟର ବନ୍ଦୋବସ୍ତ କରାଗଲାଣି। ତେଣୁ ଏବେ ଟିକେଟ୍ ବି ଯେଉଁ ବୁକିଂ ହେଉଛି ସିଏ ବି କମ୍ପ୍ୟୁଟରରେ, ଆଉ ସେଠି ଧାଡ଼ି ଲଗେଇବାକୁ ପଡ଼ିବନି, ଘରେ ବସିକି ଆମେ କମ୍ପ୍ୟୁଟରରେ ବୁକିଂ କରିପାରିବା। ତେଣୁ ଆଜିକାଲି ଘରେ ବସିକି ଇଣ୍ଟରନେଟ୍ ଜରିଆରେ ମଧ୍ୟ ଟିକେଟ୍ କଟାଯାଇ ପାରୁଛି। ଏଇଠି ସେମିତି ତୁମ ପାଇଁ କାମ ହେଲା ଯେ ନିଜ ଅଞ୍ଚଳରୁ କେଉଁ କେଉଁ ସ୍ଥାନକୁ ଆମେ ବସ୍ରେ ନ ଯାଇ ରେଳଗାଡ଼ିରେ ଯିବାକୁ ଅଧିକ ପସନ୍ଦ କରୁ ଏବଂ କାହିଁକି, ସମସ୍ତେ ନିଜେ ନିଜେ ଲେଖିବ। ତାପରେ ଦେଶର ରେଳପଥ ଗୁଡ଼ିକ ସହର, ବନ୍ଦର, ଖଣି ଏବଂ କାରଖାନା ଅଞ୍ଚଳ ସହିତ ଯୋଗ କରାଯାଉଛି। ତ କ'ଣ ପାଇଁ ଯୋଗ କରାଯାଉଛି ଏଠି ତୁମେ ଲକ୍ଷ୍ୟ କଲେ ତୁମେ ଜାଣିବ କ'ଣ ପାଇଁ ଯୋଗ କରାହେଉଛି। ଏଠି ପ୍ରଥମ ହେଲା ଗୋଟେ ଏମିତି ଦେଇଛି ଗ୍ରାଫ ଦେଇଛି, ଚିତ୍ର ଦେଖ। ସହରକୁ ଯାତାୟାତର ବନ୍ଦୋବସ୍ତ ଅଛି, କଳକାରଖାନା ଅଛି, ପୁଣି କଞ୍ଚାମାଲ ଯୋଗାଇବାର ବ୍ୟବସ୍ଥା ବନ୍ଦରକୁ, ବନ୍ଦରରୁ ପୁଣି କଞ୍ଚାମାଲ ରପ୍ତାନି, ପୁଣି ଖଣି ଯାତାୟାତ, ଏମିତି ସବୁ ସୁବିଧା ସୁଯୋଗ ଅଛି। ତେଣୁକରି ଏଠି ଆମର କ'ଣ ହେଉଛି ନା ଅଧିକ ସବୁ ରେଳପଥ ସହର ଏବଂ ବନ୍ଦରକୁ ସବୁ ଖଣିକୁ କାରଖାନା ଅଞ୍ଚଳ ଯୋଗା ହେଇଛି, କାରଣ ସବୁ କଞ୍ଚାମାଲକୁ ସବୁ ମୁଖ୍ୟରେ କ'ଣ କରାଯାଇପାରିବ ନା ସବୁ ନେବା ଆଣିବା କରାଯାଇପାରିବ। ତେଣୁ ଏତେ ଏତେ କଞ୍ଚାମାଲକୁ ଆମେ ବସ୍ ଟ୍ରକ୍ରେ ନେଇପାରିବାନି, ତେଣୁ ରେଳଗାଡ଼ିରେ ନେବା ସୁବିଧା ବୋଲି ସବୁତକ ଆମର ଦେଶର ବଡ଼ ବଡ଼ ସହର, ବନ୍ଦର ଏବଂ ଖଣି କାରଖାନାକୁ ସବୁ ରେଳ ଯୋଗାଯୋଗ କରାଯାଇଅଛି। ରେଳପଥ ପରି ଆମ ଦେଶରେ ଜଳପଥ ରହିଛି। ଦେଶରେ ଭିତରେ ବହି ଯାଉଥିବା ବଡ଼ ବଡ଼ ନଦୀ ଓ କେନାଲ ମାନଙ୍କରେ ନୌକା, ଲଞ୍ଚ, ଷ୍ଟିମର ଇତ୍ୟାଦି ସବୁ ଯାତାୟାତ କରେ। ମାତ୍ର ବିଦେଶ ସହିତ ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ପାଇଁ ସମୁଦ୍ର ପଥ ବ୍ୟବହାର କରାଯାଏ। ତେଣୁ ଆମେ ଯଦି ବିଦେଶକୁ ଆମଦାନୀ ରପ୍ତାନୀ କରିବା, ବହୁତ ବଡ଼ ବଡ଼ ଜିନିଷକୁ ନେବା ଆଣିବା ସମ୍ଭବ ନୁହଁ। ବସ୍ ଟ୍ରକ୍ରେ ବି ରାସ୍ତା ନାହିଁ, ସଡ଼କ ପଥ, ତେଣୁକରି କେବଳ ସମୁଦ୍ର ପଥରେ ହିଁ ସେଗୁଡ଼ା ଆମଦାନୀ ରପ୍ତାନୀ ସବୁ କରାଯାଇଥାଏ। ମାସ ମାସ ଧରି ଜାହାଜ ଗୁଡ଼ିକର ମାଲ ପରିବହନ ପାଇଁ ସମୁଦ୍ରରେ ଯିବା ଆସିବା କରେ। ରେଳଗାଡ଼ି ପରି ଜାହାଜରେ ମଧ୍ୟ ଖାଇବା, ଶୋଇବା, ସ୍ନାନ ଏବଂ ଶୌଚ ହେବାର ସୁବିଧା ସବୁ ଅଛି। ଏଥିପାଇଁ ଭାରତର ଉପକୂଳମାନଙ୍କରେ ବନ୍ଦର ସବୁ ଗଢ଼ି ଉଠିଛି। ତେଣୁ ଯେମିତି ରେଳଗାଡ଼ିରେ ଯେମିତି କହିଲେ ସବୁ ସୁବିଧା ଅଛି, ସେମିତି ଜାହାଜରେ ମଧ୍ୟ ବା ପାଣି ଜାହାଜରେ ମଧ୍ୟ ସେହିପରି ଖାଇବା, ଶୋଇବା, ସ୍ନାନ, ଶୌଚ ସବୁକିଛି ସୁବିଧା ଅଛି। ଦେଶ ଦିନକୁ ଦିନ ଆମ ଦେଶରେ ବନ୍ଦର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ତେଣୁ ଯେଉଁ ଅନୁସାରେ ଜଳଜାହାଜ ସବୁ ବଢ଼ି ବଢ଼ି ଚାଲୁଛି, ସେ ଅନୁସାରେ ବନ୍ଦର ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଓଡ଼ିଶାର ଗୋପାଳପୁର, ପାରାଦ୍ୱୀପ, ଧାମରା ଠାରେ ବନ୍ଦର ଅଛି। ଆହୁରି ନୂଆ ନୂଆ ବନ୍ଦର ସବୁ ଗଢ଼ି ଉଠିଲାଣି। ତେଣୁ ମାନଚିତ୍ରକୁ ଦେଖିଲେ ତୁମେ ଏଠି ପାଇବ କେତେ କେତେ ସବୁ ବନ୍ଦର ଗଢ଼ି ଉଠିଛି, ସବୁ ଏଠି ଚିତ୍ର ଦିଆହେଇଛି। ସଡ଼କ ପଥ ଏବଂ ଜଳପଥ ପରି ଆଉ ଗୋଟେ ପଥ ହେଉଛି ଆକାଶପଥ। ଆକାଶପଥ। ତେଣୁ ମଣିଷ ନିଜର ବୁଦ୍ଧି ଓ ବିଜ୍ଞାନର ଅଗ୍ରଗତି ଯୋଗୁଁ କ'ଣ କରୁଛି ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ କମ୍ ସମୟରେ ପହଞ୍ଚି ପାରୁଛି। ଏହା ଆକାଶପଥ ଯୋଗୁଁ ସମ୍ଭବ ହୋଇପାରେ। ତେଣୁ ଆକାଶପଥ ଦେଇକି ଆମେ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ବହୁତ କମ୍ ସମୟରେ ପହଞ୍ଚିଯିବା। ଉଡ଼ାଜାହାଜରେ ଭୁବନେଶ୍ୱରରୁ ଦିଲ୍ଲୀକୁ ପହଞ୍ଚିବାକୁ ମାତ୍ର 2 ଘଣ୍ଟା ସମୟ ଲାଗେ। ତେଣୁ ଆମେ ଯଦି ଟ୍ରେନରେ ଗଲେ 2 ଦିନ ଲାଗୁଥିବା ବେଳେ ମାତ୍ର ଉଡ଼ାଜାହାଜରେ ମାତ୍ର 2 ଘଣ୍ଟା ହିଁ ସମୟ ଲାଗିଥାଏ। ଠିକ୍ ସେହିପରି ଭାରତରୁ ଇଂଲଣ୍ଡ, ଆମେରିକା, ଅନ୍ୟାନ୍ୟ ଦେଶକୁ ଆକାଶପଥରେ ଖୁବ୍ କମ୍ ସମୟରେ ଆମେ ଯାଇପାରୁଛୁ। ଯେଉଁ ସ୍ଥାନକୁ ସଡ଼କ ପଥ କିମ୍ବା ରେଳପଥ ଦ୍ୱାରା ସଂଯୋଗ କରାଯାଇପାରେ ନାହିଁ, ସେହି ସ୍ଥାନକୁ ଆକାଶପଥ ଦ୍ୱାରା ସଂଯୋଗ କରାଯିବା ସୁବିଧାଜନକ। ତେଣୁ ଯଦି ଗୋଟେ ଗୋଟେ ଜାଗାକୁ ଜଳପଥରେ ବି ଯିବା ସମ୍ଭବ ନୁହଁ କିମ୍ବା ସଡ଼କ ପଥରେ ବି ନାହିଁ ସେପଟକୁ ଯିବାର ବ୍ୟବସ୍ଥା, ତେଣୁ ସେ ଜାଗାରେ ଆମେ କ'ଣ କରୁ ନା ସେଠି ଆକାଶ ପଥର ବ୍ୟବସ୍ଥା ହେଉଛି ସେଇଠି ସବୁଠୁ ସୁବିଧା। ଆମ ଦେଶର ବଡ଼ ବଡ଼ ସହର, ବ୍ୟବସାୟ କେନ୍ଦ୍ର ଏହି ପଥ ଦ୍ୱାରା ସଂଯୋଗ। ତେଣୁ ଟିଭିରେ ବି ତୁମେ ଦେଖିଥିବ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ବନ୍ୟା ବା ସାମୁଦ୍ରିକ ଝଡ଼, ଉଡ଼ାଜାହାଜ ଏବଂ ହେଲିକପ୍ଟରରେ କ'ଣ କରାଯାଏ, ସେହି ସମୟରେ ଲୋକମାନଙ୍କୁ ସବୁ ରିଲିଫ୍ ବଣ୍ଟାଯାଏ ବା ସାହାଯ୍ୟ ସବୁ ଯୋଗାଇ ଦିଆଯାଏ। ବନ୍ୟା, ସାମୁଦ୍ରିକ ଝଡ଼ ଯେତେବେଳେ ହେଲା, ସବୁ ରାସ୍ତା ବନ୍ଦ, ତେଣୁ ଉଡ଼ାଜାହାଜ ବାଟେ ସବୁ ଆଉ ହେଲିକପ୍ଟର ବାଟେ ସବୁ ଦିଆଯାଏ। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା ଠାରେ ଆନ୍ତର୍ଜାତିକ ବିମାନ ଘାଟି ଅଛି। ତେଣୁ ବିମାନ ଘାଟି ଯେଉଁଠି ଉଡ଼ାଜାହାଜ ଆସେ, ଯେଉଁଠି ଉଡ଼ାଜାହାଜ ଯାଏ। ତେଣୁ ଆମର ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତାରେ ଆନ୍ତର୍ଜାତିକ ବିମାନ ଘାଟି। ଆନ୍ତର୍ଜାତିକ ବିମାନ ଘାଟି ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯଦି ଆମେ ଯିବା, ସେଇଟା ହେଉଛି ଆନ୍ତର୍ଜାତିକ ବିମାନ ଘାଟି। ତେଣୁ ଏଠାରୁ ବିଦେଶକୁ ବିମାନ ଚଳାଚଳ କରେ। ଭାରତର ବିଭିନ୍ନ ରାଜ୍ୟରେ ପ୍ରମୁଖ ସହରକୁ ମଧ୍ୟ ବିମାନ ଚଳାଚଳ ସୁବିଧା ରହିଛି। ଆମ ରାଜ୍ୟର ରାଉରକେଲା, ଜୟପୁରଠାରେ ଦୁଇଟି ଛୋଟ ବିମାନ ଘାଟି ଅଛି। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଲିପ୍ୟାଡ଼୍ ମଧ୍ୟ ଅଛି। ଏବଂ ହେଲିପ୍ୟାଡ଼୍ ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ପ୍ରଶସ୍ତ ପଡ଼ିଆ, ଯେଉଁଠି ହେଲିକପ୍ଟରର କ'ଣ ହୁଏ, ହେଲିକପ୍ଟର ଦେଖିଥିବ, ସେଇଟା ଅବତରଣ କରେ, ହେଲିକପ୍ଟର ଯେଉଁଠି ଓହ୍ଲାଏ ସେଇଟା ହେଉଛି ହେଲିପ୍ୟାଡ଼୍। ଛୋଟ ଛୋଟ ହେଲିପ୍ୟାଡ଼୍ ସବୁ ଅଛି। ତେଣୁ ସେଇଟା ପ୍ରଶସ୍ତ ପଡ଼ିଆରେ ସବୁ କରାଯାଇଥାଏ। ତେଣୁ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିପାରିଥିବ। ତଥାପି ଭିଡ଼ିଓଟିକୁ ଆଉଥରେ ଦେଖିବ ଏବଂ ବହିରୁ ମଧ୍ୟ ଆଉଥରେ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଏ ବିଷୟରେ ଅବଶିଷ୍ଟାଂଶ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।